ନକଲି, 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 ନକଲି ଢାପି ଦଉଛେ ଅସ୍‌ଲି କେ। ଇନେ ସତେ ଯେନ୍ତା ନକଲିର ଗୁଟେ ବଡ଼ଗଖା ଯାତ୍ରା ଚାଲିଛେ। ବଲାଙ୍ଗୀରର ଡାକଘରନୁ ମୂଲ ଧରିଥିବାର ନକଲି ସାର୍ଟିଫିକେଟ୍ କାରବାର ଇ ଘଡ଼ି ସାରା ଓଡ଼ିଶାତି ହୁଆ ହୁଟା ବୋବାଲ କଲାନ। କନ୍ଧମାଲନୁ କୋରାପୁଟ, ବଲାଙ୍ଗୀରନୁ ବ୍ରହ୍ମପୁର, ବାଲେଶ୍ୱରନୁ ସୁନ୍ଦରଗଡ଼, ଯାହିଁ ଦେଖ ସବୁଠାନେ ନକଲି ସାର୍ଟିଫିକେଟ୍କେ ନେଇକିରି ଖୋଲତାଡ଼ ଚାଲିଛେ। ରାଜ୍ୟ ଶିକ୍ଷା ବିଭାଗ ମୁଖିଆ ତ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରିସାରିଛନ୍, ତାକର ବିଭାଗ ଥି ଚାକିରି କରୁଥିବାର ମାଷ୍ଟର ଆର୍ କର୍ମଚାରୀମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରବାର୍ ଲାଗି। ଶହ ଶହ ମାଷ୍ଟର ଆଜ୍ଞାମାନେ ନକଲି ସାର୍ଟିଫିକେଟ୍ ଦେଇକିରି କିଏ ଚାକିରି କରୁଛେ ତ ଆଉ କିଏ ପ୍ରମୋସନ୍ ନେଇଛେ। ସଭେ ଏଛିନ୍ ଅଚା ବୁହା ତନା ଘନା। ସୂଚନା ଅଧିକାର କର୍ମୀମାନେ ଖୁଲମ ଖୁଲା ଗଦା ଗଦା ନକଲି ସାର୍ଟିଫିକେଟ୍ ବପୁତି ଚାକିରି କରୁଥିବାର ଚାକିରିଆମାନଙ୍କର ସୋସିଆଲ ମିଡ଼ିଆ ଥି ମୁଖା ଖୋଲୁଛନ୍। ବଲାଙ୍ଗୀର ସମବାୟ ବିଭାଗ ଥି ବି କେତେ ଜଣ ପ୍ୟାକ୍ସ ସେକ୍ରେଟାରୀ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବାର କଥା ବାଟେ ଘାଟେ ଗଡ଼ଗଡ଼ୁଛେ। ଏଛିନ୍ ଯାହିଁ ଟାମଡ଼ିଲେ ତାହିଁ ନକଲି ବାହାରୁଥିବାର ବି ଚର୍ଚ୍ଚା ଜୋର ଧରିଛେ। ନକଲି ସାର୍ଟିଫିକେଟ୍ର କଲା ଝାଏଁ ଝାଏଁ ବାଦଲ ଇ ଘଡ଼ି ଢାପି ଦେଇଛେ ସାରା ସମିଆକେ। ଏନ୍ତା ସମିଆଥି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥି ଡେରା ପକେଇଛେ କ୍ରାଇମବ୍ରାଞ୍ଚ ବଲାଙ୍ଗୀର ସହର ଥି। ତନାଘନା ଖୋଲତାଡ଼ ବି ଚଲେଇଛେ। କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ରଙ୍କର କହିବାର ଅନୁସାରେ ଖୁବ୍ ତଥ୍ୟ ପ୍ରମାଣ ବି ଲାଗିଛେ ତାକର ହାତେ। ମାତର୍କ ତଦନ୍ତକେ 2 ହପ୍ତା ବିତି ସାରିଥିଲେ ବି ତାର ହାତେ ଏତ୍କି ବେଲ ତକ୍ କିଛି ନାଇଁ ପଡ଼ବାର୍, ହାତ ଖାଲି ପଡ଼ିଛେ। ଇଥିର୍ ଲାଗି ଭିନେ ଭିନେ ମହଲ ଥି ଭିନେ ଭିନେ ରକମର ଚର୍ଚ୍ଚା ବି ଜୋର ଧରିଛେ। କମଲ ଯାକର ବାଲ କେତେ ବାଛବା ସରକାର ବୋଲି ବି ଲୋକ କୁହାକୁହି ହଉଛନ୍। ଦେଖାଯାଉ, ଏନ୍ତା ଗୋଟେ ମାମଲା ଥି ଅପରାଧୀମାନଙ୍କୁ ଛାପକି କରି ଜେଲ୍ ହାଜତକେ ପଠାବାର୍ ଥି ସରକାର ତାର ବାହାଁ ଚାଙ୍ଗଲକେ କେତେ ବରକସ୍ କରିପାରୁଛେ, ଲୋକ ଚର୍ଚ୍ଚା କରୁଛନ୍। ପରିଚୟ ଟିକେ ଦେବେ ସାର୍?
ମୋର ନାଁ ମଧୁସୂଦନ ନାୟକ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ବଲାଙ୍ଗୀରରେ ଗୋଟେ ନକଲି ସାର୍ଟିଫିକେଟ୍ କାରବାରର ଗୋଟେ ବଡ଼ ମାମଲା ସାମ୍ନାକେ ଆସିଛେ ଲୋକଙ୍କର। ଇତାର ଉପରେ ଆପଣଙ୍କର ଜଣେ ଶିକ୍ଷକ ହିସାବରେ ମତ କାଣା ରହବା?
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଇତାର ଠାନୁ ବଡ଼ ଦୁର୍ଭାଗ୍ୟ ବୋଧେ ସମାଜରେ ଏଠି କିଛି ନାଇଁନ। ଯେନ୍ ପିଲାମାନେ ମେରିଟ୍ରେ ଅଛନ୍, ଯେନ୍ମାନେ ପରିଶ୍ରମ କରିକିରି ଆଗକେ ଯିବାର ଲାଗି ଚେଷ୍ଟା କରୁଛନ୍, ସେମାନଙ୍କ ଛାତିରେ ଏଇଟା କୁଠାରପାତ ହଉଛେ, କୁରାଢ଼ୀରେ ସେମାନଙ୍କ ଛାତିଟାକେ କର୍ତ୍ତି ଦିଆଯାଉଛି। ଏଭଳିଆ ଗୋଟେ ସାମାଜିକ ଅପରାଧ ବହୁତ ବଡ଼ ଗୋଟେ ସମ୍ବେଦନଶୀଳ ବିଷୟ। ଯେନ୍ମାନେ ଏଇ କାମଟା କରୁଛନ୍, ଯେନ୍ ପିଲାମାନେ, ଯେନ୍ ଯୁବକମାନେ କରୁଛନ୍, ସେମାନଙ୍କ ନିଜର ପ୍ରତି ଭରସା ନାଇଁନ। ସେମାନେ ନିଜକେ ଜାହିର କରବାର୍ ଲାଗି ଗୋଟେ ଗୋଟେ ଭୀରୁ, ଗୋଟେ ଗୋଟେ କାପୁରୁଷ, ଗୋଟେ ପ୍ରବଞ୍ଚକ, ଗୋଟେ ଠସ ସେମାନେ, ଠକ ଗୋଟେ ଗୋଟେ ସେମାନେ। ଏବଂ ଠକିକିରି ସମାଜରେ ନିଜକୁ ପ୍ରତିଷ୍ଠା କରବାର୍ ଲାଗି ଚାହୁଁଛନ୍, ଅନ୍ୟମାନଙ୍କ ଠାରୁ ଲୁଟି ନେଇକି ନିଜର ପେଟ ପୁରାବାର ଲାଗି ଚାହୁଁଛନ୍। ବହୁତ ଖରାପ ପରମ୍ପରାଟା ହେଲା। ଆଉ ଯିଏ କାମ କରଉଛି ସେ ତ ଗୋଟେ ସାମାଜିକ ଡକାୟତ। ସାଧାରଣ ଗୋଟେ ଡକାୟତ କାର ଘରେ ପଶିକିରି କି ରାସ୍ତାରେ କାହାକେ ଡକାୟତି ଯଦି କଲା, ସେ ଜଣକେ ଦୁଇ ଜଣ ପ୍ରଭାବିତ ହଉଛନ୍। ଏଇଟା କିନ୍ତୁ ସମାଜ ପ୍ରତି ପ୍ରଭାବିତ କଲା। ଏମାନେ ଗୋଟେ ସାମାଜିକ ଡକାୟତ। ଯାହା ହଉ, ବଲାଙ୍ଗୀର ପୋଲିସ କଥାଟା ଆରମ୍ଭ କରିଥିଲା ଏବଂ ବହୁତ କ୍ଷିପ୍ର ଗତିରେ କାର୍ଯ୍ୟ ହେଉଥିଲା ବୋଲିକି ଶୁଣବାର୍ ଲାଗି ମିଳୁଥିଲା। ଏବେ ସରକାର କାଣା ବିଚାର କଲା କି ଜାଣେ, ସେଟା ତ କ୍ରାଇମ୍ ବ୍ରାଞ୍ଚକେ ଦେଇ ଦିଆଗଲା। କ୍ରାଇମ୍ ବ୍ରାଞ୍ଚ ଗୋଟେ ସମ୍ବେଦନଶୀଳ ଘଟଣାକେ ଯେନ୍ ପ୍ରକାର ଇନଭେଷ୍ଟିଗେସନ୍ କରୁଛେ, ଅତି ଧୀମା ଭାବେ ସେଟା ଚାଲିছে, ଧୀମା ଗତିରେ ଚାଲିଛେ। ଲୋକେ ଯେତ୍କି ଆଶା କରୁଛନ୍, ଯେନ୍ ହିସାବରେ ଆକ୍ସନ୍ ହେବାର କଥା ବୋଲି ଚାହୁଁଛନ୍, ସେତ୍କି ନାଇଁ ହେବାର କଥା, ଯଦ୍ୱାରା ଲୋକଙ୍କର ବିଶ୍ୱାସ ଭରସା ତୁଟି ଯାଇପାରେ। ବଲାଙ୍ଗୀର ପୋଲିସ ପ୍ରତି ପ୍ରଶଂସନୀୟ ଉଦ୍ୟମ କରିଥିଲା, ବହୁତ ସ୍ପିଡ୍ କାମ କରୁଥିଲା। ଏବେ କ୍ରାଇମ୍ ବ୍ରାଞ୍ଚ କାଣା କରୁଛେ ଦେଖିବାର କଥା। କିନ୍ତୁ ସମ୍ବେଦନଶୀଳ ବିଷୟ ଯେହେତୁ ଏଟାକେ କଠୋର ହସ୍ତରେ ଦମନ କରିକିରି ଅପରାଧୀମାନଙ୍କୁ କଠୋର ଶାସ୍ତି ଦେବାର ଉଚିତ।